ଆଜି ଆମେ ମାଛ ତରକାରୀ ବନେଇବା। ଏଇ ମାଛ ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ମାଛ ତରକାରୀରେ ଗୋଟେ ସ୍ପେଶାଲ ମସଲା ଦେବା, ଆଉ ସେଇ ମସଲା କ'ଣ ରହିଛି ମୁଁ ଆଗକୁ ଭିଡ଼ିଓରେ ବତେଇବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ମୁଁ ଏଠି ରୋହି ମାଛ ଅଧା କେଜି ନେଇଛି। ଆପଣ ରୋହି ମାଛ ଜାଗାରେ ଯେକୌଣସି ମାଛକୁ ନେଇପାରିବେ। ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ନେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ବଡ଼ ଚାମଚ ହଳଦୀ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିନେବା। ଆଉ ତାପରେ ମୁଁ ଏଇଠି କଡ଼େଇ ଗରମ କରିକି ତେଲ ଭଲ ଭାବରେ ଗରମ ହେଇଗଲା ପରେ ମାଛ ଗୁଡ଼ିକୁ ଟିକେ ହାର୍ଡ଼ କରିକି ଭାଜି ନେଇଛି। ଅଧିକା ଟିକେ ନାଲି କରିକି ଭାଜିଛି, ଯାହାଦ୍ୱାରା ଖାଇଲା ବେଳେ ବେଶୀ ଟେଷ୍ଟ ଲାଗିବ। ତ ଏବେ ମାଛ ଗୁଡ଼ିକୁ ଭାଜି ନେଲା ପରେ କଡ଼େଇରେ ଆଉ କିଛି ତେଲ ଦେଇଦେବା। ସୋରିଷ ତେଲ ୟୁଜ୍ କରିଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଅଧା ଛୋଟ ଚାମଚ ଚିନି ଦେବା। ଚିନି ଯେତେବେଳେ ମେଲ୍ଟ ହେଇକି ଫେଣ ହେଇକି ଉଠି ଆସିବ ଉପରକୁ ନାଲି ନାଲି ହେଇକି, ସେଇ ସମୟରେ ସାଙ୍ଗେ ସାଙ୍ଗେ ପିଆଜକୁ ଦେଇଦେବା। ମୁଁ ଏଇଠି ପିଆଜର କ୍ୱାଣ୍ଟିଟି ଅଧିକା ରଖିଛି, ଯେହେତୁ ମାଛ ମସଲା ବନେଇବା ବିନା ଆଳୁରେ। ପିଆଜ ଏଇଠି ମୁଁ ଦୁଇଟା ନେଇଛି, ଦୁଇଟା ବଡ଼ ସାଇଜ୍ର ପିଆଜ ଅଛି। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ମସଲା ଦେବା। ଆଉ ଏଇ ମସଲାରେ ରହିଛି 1 ଇଞ୍ଚ ଅଦା, 12-14 କୋଲା ରସୁଣ, ଆଉ ସେଥିରେ ମୁଁ ଡାଲଚିନି ନେଇଛି, ଗୁଜୁରାତି ନେଇଛି, ଗୋଟେ ତେଜପତ୍ର ନେଇଛି, କିଛି ଜିରା, ଲଙ୍କା, ଏଇସବୁ ଜିନିଷ ନେଇକି ମସଲା ବନେଇଛି। ଏଇ ପେଷ୍ଟ ଦେଇକି ମସଲା ବନେଇକି ତରକାରୀ ରାନ୍ଧନ୍ତୁ, ଏହାର ଟେଷ୍ଟ ବହୁତ ଭଲ ଲାଗିବ। ଏଇସବୁ ଗୋଟା ଗରମ ମସଲା ଦେଇକି ମସଲା ଗ୍ରାଇଣ୍ଡିଙ୍ଗ କରିକି ମାଛ ତରକାରୀ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଏଇଠି ଅଧା କପ୍ ପାଣି ଦେଇଦେଇଛି। ସେଇ ପାଣିରେ କିଛି ମସଲା ଗୁଣ୍ଡ ମିଶାଇବା, ଯେଉଁଥିରେ ରହିଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇ ଲଙ୍କା ଗୁଣ୍ଡ ଖାଇବା ପାଇଁ ରାଗ ବହୁତ କମ୍ ଥାଏ। ରାଗ ନିଜର ଟେଷ୍ଟ ଅନୁସାରେ ଦିଅନ୍ତୁ। ଏମିତି ଗୁଣ୍ଡ ମସଲାକୁ ପାଣିରେ ଗୋଳେଇକି ଦେଲେ ମସଲା ତଳେ ଲାଗିବନି ଆଉ ଭଲ ଭାବରେ କଷି ହେବ। ଏବେ ସେଇ ମସଲାର ପାଣିକୁ ଏଇଠି ଦେଇଦେବା। ଆଉ ମସଲାକୁ ସବୁବେଳେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଧୀରେ ଧୀରେ କରିକି କଷନ୍ତୁ, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲ୍ ବାହାରିଯିବ, ତା ସହିତ ତରକାରୀର ଟେଷ୍ଟ ମଧ୍ୟ ଭଲ ରହିବ। ମସଲା ଆମର କଷି ହେଇ ଆସିଲାଣି। ଏବେ ମୁଁ କିଛି ଟମାଟୋ ଦେଲି। ଟମାଟୋ ଦୁଇଟା ମିଡ଼ିୟମ୍ ସାଇଜ୍ର ଅଛି। ଟମାଟୋ ଦେଲା ପରେ ମସଲାକୁ ଏବେ ଆମେ କଭର୍ କରିକି 2ରୁ 3 ମିନିଟ୍ ଭଲ ଭାବରେ କଷିବା। ଏଇଠି ଟମାଟୋ ଆମର ସିଝିଗଲାଣି। ଟମାଟୋକୁ ଏମିତି ଟିକେ ଚାପି ନେଇ ଦେଇକି ଭଲ ଭାବରେ କଷି ନେବା, ଯେତେ ପର୍ଯ୍ୟନ୍ତ ଆମର ମସଲାରୁ ତେଲ ନ ଛାଡ଼ି ଯାଇଛି। ଏଇଠି ମସଲାରୁ ତେଲ ବାହାରି ଆସିଲାଣି। ଆଉ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ଲୁଣ ଗୋଟେ ବଡ଼ ଚାମଚ ଦେଇଛି। ମସଲା ଭଲ ଭାବରେ କଷି ହେଇଗଲା ପରେ ଏଠି ପାଣି ଦେବା। ମୁଁ ଏଠି ଗରମ ପାଣି ୟୁଜ୍ କରିବି। ଗରମ ପାଣି ଜାଗାରେ ଥଣ୍ଡା ପାଣି ମଧ୍ୟ ଦେଇପାରିବେ, କିନ୍ତୁ ଗରମ ପାଣି ଦେଲେ ତରକାରୀର ଟେଷ୍ଟ ଭଲ ରହିଥିବ। ପାଣି ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଛି। ଆଉ ଗରମ ପାଣି ଦେଲେ ସାଙ୍ଗେ ସାଙ୍ଗେ ତରକାରୀଟା ଫୁଟି ଉଠିବ ଆଉ ଟେଷ୍ଟ ମଧ୍ୟ ଭଲ ରହିବ। ଏବେ ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଏଇ ଷ୍ଟେଜ୍ରେ ମାଛକୁ ଆଡ଼୍ କରିବା। ପାଣି ଯେତେବେଳେ ଭଲ ଭାବରେ ଫୁଟିଯିବ, ସେତେବେଳେ ମାଛ ଦିଅନ୍ତୁ। ଏମିତି କଲେ ମାଛ ଆଉ ବେଶୀ ନରମ ହେବନି ଆଉ ଖାଇଲା ବେଳେ ଭଲ ଲାଗିବ। ଯେହେତୁ ମୁଁ ଏଇଟା ମାଛ ମସଲା ବନାଉଛି, ବେଶୀ ପାଣି ଦେଉନି। ଯଦି ମାଛ ଝୋଳ ବନାଉଛନ୍ତି, ତାହେଲେ ନିଜର କ୍ୱାଣ୍ଟିଟିକୁ ଦେଖିକି ପାଣି ଦିଅନ୍ତୁ। ମାଛକୁ ମୁଁ ଏଠି ଆଡ଼୍ କରିନେଉଛି ଆଉ ଗ୍ୟାସ୍ର ଫ୍ଲେମ୍ ଏବେ ବି ହାଇ ଅଛି। ମାଛ ଆଡ଼୍ କଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଆମେ 3-4 ମିନିଟ୍ ଫୁଟେଇବା। ଆଉ ଏବେ ମାଛକୁ ଜମା ବି କଭର୍ କରିବେନି, ନହେଲେ ମାଛ ନରମ ହେଇଯିବ ଜଲ୍ଦି। ଏବେ ତରକାରୀ ଆମର ବନିଗଲାଣି। ଆଉ ଏତିକି ପାଣି ରଖିବି। ଏଇଟା ଯେତେବେଳେ ଥଣ୍ଡା ହେଇଯିବ ତ ଆମର ଝୋଳ ବହଳିଆ ହେଇଯିବ। ଆଉ ଲାଷ୍ଟରେ ମୁଁ କିଛି ଗୁଜୁରାତିକୁ, ଦୁଇଟା ଗୁଜୁରାତିକୁ ଛେଚିକି ତାର ଗୁଣ୍ଡ ଦେଇଦେଲି ଭଲ ସ୍ମେଲ୍ ଆସିବା ପାଇଁ। ଆଉ ସେଥିରେ 2ଟା କଞ୍ଚା ଲଙ୍କାକୁ ଫାଳ କରିକି ଦେଇଛି ଆଉ କିଛି ଫ୍ରେଶ୍ ଧନିଆ ପତ୍ରକୁ ଉପରେ ଦେଇଦେବା। ଏବେ ତରକାରୀକୁ କଭର୍ କରିକି ଛାଡ଼ି ନେବା କିଛି ସମୟ। ମୁଁ ଏଇଠି ପାଖାପାଖି 10 ମିନିଟ୍ ପରେ ତରକାରୀର ଲୁକ୍ ଦେଖାଉଛି। ଏବେ ଦେଖନ୍ତୁ ଆମ ତରକାରୀର ଫାଇନାଲ୍ ଲୁକ୍। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Thank you. ଆଜିର ରେସିପି ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।